ପବିତ୍ର ମକର ସଂକ୍ରାନ୍ତିରେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଚରମ୍ପା ଅଞ୍ଚଳର ତିନୋଟି ୱାର୍ଡରେ ବୁଲି ମହିଳା ଓ ବୟୋଜ୍ୟେଷ୍ଠ ଲୋକଙ୍କ ପାଖକୁ ଯାଇ ବିଭିନ୍ନ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ମହିଳାମାନେ ବିଧାୟକଙ୍କୁ ତାଙ୍କ ନିକଟକୁ ଆସିଥିବା ଦେଖି ଶଙ୍ଖ, ହୁଳହୁଳି, ଫୁଲ, ଚନ୍ଦନ ଦେଇ ବନ୍ଦାପନା କରିଥିଲେ। ବିଧାୟକ ପୌରପାଳିକାରେ ଚାଲିଥିବା ବିଭିନ୍ନ ନିର୍ମାଣ କାର୍ଯ୍ୟର ଅଗ୍ରଗତି ବୁଲି ଦେଖିବା ସହ 1ରୁ 3 ପର୍ଯ୍ୟନ୍ତ ତିନୋଟି ୱାର୍ଡର ବରିଷ୍ଠ ନାଗରିକ ଓ ମହିଳାମାନଙ୍କ ସହ ସେମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ତେବେ ତିନୋଟି ଯାକ ୱାର୍ଡରେ ଏକା ପ୍ରକାର ସମସ୍ୟା ସମ୍ପର୍କରେ ସେ ଅବଗତ ହୋଇ ଏହାର ସମାଧାନ ପାଇଁ ଉଦ୍ୟମ କରିବେ ବୋଲି କହିଥିଲେ। ବିଶେଷ କରି ବିପର୍ଯ୍ୟସ୍ତ ବିଦ୍ୟୁତ୍ ବ୍ୟବସ୍ଥା ଓ ଡ୍ରେନେଜ୍ ସମସ୍ୟା ନେଇ ଲୋକମାନେ ତାଙ୍କ ନିକଟରେ ଅଭିଯୋଗ କରିଥିଲେ। ସେହିପରି 3 ନମ୍ବର ୱାର୍ଡରେ ରେଲୱେ ସୁଇପର ରହୁଥିବା ସ୍ଥାନ ରେଳବାଇ ଜାଗା ହୋଇଥିବାରୁ ରେଳ କର୍ତ୍ତୃପକ୍ଷ ସେମାନଙ୍କୁ ବାରମ୍ବାର ଉଚ୍ଛେଦ ପାଇଁ ନୋଟିସ୍ ଦେଉଥିବା ଅଭିଯୋଗ କରିଥିଲେ। ତେବେ ସେମାନଙ୍କୁ ସ୍ଥାୟୀ ଜମିପଟ୍ଟା ଓ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ବିଧାୟକ ଶ୍ରୀ ମଲ୍ଲିକ ପ୍ରତିଶ୍ରୁତି ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରପାଳିକାର ଜେଇ ବୈଜୟନ୍ତ କୁମାର ପାଢ଼ୀ, ପ୍ରାକ୍ତନ କାଉନସିଲର ରଞ୍ଜନ ଜେନା, ଗୋପୀନାଥ ନାୟକ, ପରେଶ ନାୟକ, ଖଗେଶ୍ୱର ବାରିକ, ନେପାଳୀ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଭଦ୍ରକରୁ ରମେଶ ବାଗଳଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।